ତ ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିସାରିଲା ପରେ ସେଥିରେ କିଭଳି ଟାଇଟେଲ୍ ଦେବେ ଏବଂ ଭଲ ଡିସ୍କ୍ରିପ୍ସନ୍ କିଭଳି ଲଗାଇବେ ଏବଂ ଭିଡ଼ିଓ ଟ୍ୟାଗ୍ କିଭଳି ଲଗାଇବେ। ଏ ଟ୍ୟାଗ୍ କ'ଣ ନା, ଏ ଟ୍ୟାଗ୍ ଲଗାଇଲେ ଆପଣଙ୍କର ଭିଡ଼ିଓ ସର୍ଚ୍ଚିଂ ଲିଷ୍ଟରେ ଆସିବ ଏବଂ ଭିଡ଼ିଓ ଭଲ ଗ୍ରୋ କରିବ ଏବଂ ଭିଡ଼ିଓରେ ମଧ୍ୟ ଭଲ ଭ୍ୟୁଜ୍ ବଢ଼ିବ। ତ ଆପଣମାନେ ଏ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନେ ଭିଡ଼ିଓରେ ଟାଇଟେଲ୍ କିଭଳି ଦେବେ ଏବଂ ଡିସ୍କ୍ରିପ୍ସନ୍ କିଭଳି ଲଗାଯାଏ ଆପଣ ଜଣା ନାହିଁ ଏବଂ ଏ ଟ୍ୟାଗ୍ କିଭଳି ଦିଆଯାଏ ଜଣା ନାହିଁ, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତ ଆପଣ ଜାଣିପାରିବେ ଯେ କିଭଳି ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ ଲଗାଯାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ତାର ନାଁ ହେଉଛି YT studio. ତାକୁ ଆପଣ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଦେଖନ୍ତୁ। ତାପରେ ଏଠି ଆମର ଭିଡ଼ିଓ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଯେକୌଣସି ଭିଡ଼ିଓ ଗୋଟେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଏଇଭଳି ଆସିଯିବେ। ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏ ପେନସିଲ୍ ଆଇକନ୍ ଆପଣ ଦେଖୁଛନ୍ତି। ଏଠି ଏ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ଦେଖାଇଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆପଣ ଭିଡ଼ିଓର ଟାଇଟେଲ୍ ଏଇଭଳି ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଏଠି ଟାଇଟେଲ୍ ଦେଇଦେବେ। ଏଇଭଳି ଟାଇଟେଲ୍ ଆପଣ ଯେକୌଣସି ଭିଡ଼ିଓ ଟପିକ୍, ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ସେ ଟପିକ୍ ଉପରେ ଆପଣ ଟାଇଟେଲ୍ ପ୍ରଥମେ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଡିସ୍କ୍ରିପ୍ସନ୍ ଲେଖା ହେଇଛି, ଦେଖନ୍ତୁ, ଏଠି ଯେଉଁ ଡିସ୍କ୍ରିପ୍ସନ୍ ଲେଖା ହେଇଛି, ଏ ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ମୁଁ ଏଠି ଡିସ୍କ୍ରିପ୍ସନ୍ କେମିତି ଦେଇଛି। ଏଇଭଳି ଆପଣ ଡିସ୍କ୍ରିପ୍ସନ୍ ଲଗାଇ ପାରିବେ। ଦେଖନ୍ତୁ, ଆପଣ ଜାଣିନାହାନ୍ତି, ମୋ ମୋବାଇଲର ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କରି ୟୁଟ୍ୟୁବ୍ ଦେଖିଲା ବେଳେ ଆପଣ ସେଠୁ ଦେଖିପାରିବେ କେମିତି ମୁଁ ଡିସ୍କ୍ରିପ୍ସନ୍ ଲଗେଇଛି, କେମିତି ଡିସ୍କ୍ରିପ୍ସନ୍ କ'ଣ ସବୁ ଦେଇଛି। ଆପଣ ସେଇଭଳି ଆପଣ ବି ଚାହିଁଲେ ଏଇ ଟପିକ୍ ଉପରେ ଯଦି ଆପଣ ଏଇଭଳି ଭିଡ଼ିଓ ବନାଉଛନ୍ତି, ଏଇଭଳି ଡିସ୍କ୍ରିପ୍ସନ୍ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏସବୁ କିୱାର୍ଡ଼ ଏମିତି ସବୁ ଦେଇପାରିବେ ଆପଣ। ଭିଡ଼ିଓ ଦେଖନ୍ତୁ ଆପଣ ଯେତେ, ସେତେ ଏକ୍ସପିରିଏନ୍ସ ଆପଣଙ୍କର ବଢ଼ିବ। ତାପରେ ଅସଲ କଥା ହେଲା ଆପଣ ଟ୍ୟାଗ୍ କେମିତି ଲଗାଇବେ। ଦେଖନ୍ତୁ, ଏ ଟ୍ୟାଗ୍ ଏଠି ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏ ଟ୍ୟାଗ୍ ଆପଣ କେମିତି ପାଇବେ, କେମିତି ଲଗାଇବେ ଟ୍ୟାଗ୍, ଏସବୁ କିୱାର୍ଡ଼ ସବୁ ଆପଣ କେଉଁଠି ମିଳିବ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଏଠୁ କ'ଣ କରିବେ? ଆପଣ ତ ଟାଇଟେଲ୍ ଦେଉଛନ୍ତି, ଟାଇଟେଲ୍କୁ ଏଠୁ ଆପଣ ପ୍ରଥମେ କପି କରିଦେବେ, ପ୍ରେସ୍ କରିବେ। ପ୍ରେସ୍ କରି ଏଇଭଳି ଆପଣ ଏଠୁ ଏ ଟାଇଟେଲ୍କୁ କପି କରିଦିଅନ୍ତୁ। ଏଠୁ ଏମିତି ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ କପି ଅପସନ୍ ଆସୁଛି ଏଠି, ଏଇଭଳି କରିକି ଏଠି ଏମିତି କପି କରିଦିଅନ୍ତୁ। କପି କଲା ପରେ ଆପଣ କ'ଣ କରିବେ ନା, ଆପଣ ପୁରା ବ୍ୟାକ୍ କରିକି ମୂଳକୁ ପଳେଇ ଆସନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତାର ନାଁ ହେଉଛି you tools. ଏସବୁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଏ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଭଳି କିୱାର୍ଡ଼ ଆପଣଙ୍କୁ ଦେଖିବାକୁ ପଡ଼ିବ। ସରି, ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ଦେଖିବେ। ତ ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି କିୱାର୍ଡ଼ ସଜେସନ୍, ଏଠି ଲେଖା ହେଇଛି। ତ ଆପଣ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆଡ଼୍ ଆସିବ, ଏ ଆଡ଼କୁ ହଟେଇ ଦିଅନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଦେଖନ୍ତୁ। ତ ଏଠି ଆପଣ କ'ଣ କରିବେ ନା, ଯେଉଁ ଏଣ୍ଟର କିୱାର୍ଡ଼ ଲେଖା ହେଇଛି ଏଠି ଦେଖନ୍ତୁ ଏଠି, ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଠି ଯେଉଁ କପି କରିଥିଲେ ଟାଇଟେଲ୍କୁ ଏଠି ହାଲକାକି ଦବେଇକି ରଖିଲେ ଏଠି ପେଷ୍ଟ ଅପସନ୍ ଆସିଲା। ପେଷ୍ଟ ଉପରେ କ୍ଲିକ୍ କଲେ ଏଠି ସେ ଟାଇଟେଲ୍ ଏଠି ପେଷ୍ଟ ହେଇଗଲା। ତ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ହେଇକି ସିଏ ଆପଣଙ୍କୁ ସବୁ କିୱାର୍ଡ଼ ସବୁ ଟ୍ୟାଗ୍ ଲଗାଇବା ପାଇଁ ସିଏ ଏ ଆପ୍ଲିକେସନ୍ ବର୍ତ୍ତମାନ ଆପଣଙ୍କୁ ଦେବ, ସଜେଷ୍ଟ କରିବେ ସିଏ ଆପଣଙ୍କୁ କ'ଣ କ'ଣ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଦେଉଛି, ଏ ଆସିଗଲା। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଭ୍ୟୁ ଅଲ୍, ଏ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା। ଏଇ ତଳକୁ ତଳକୁ ସବୁ ଆସିଗଲା। ଆପଣ ଯେଉଁ ଭିଡ଼ିଓ ବର୍ତ୍ତମାନ ମୁଁ ଯେଉଁ ଟାଇଟେଲ୍ କପି କରି ଏଠି ପେଷ୍ଟ କରି ସର୍ଚ୍ଚ କଲି, ତାର ସବୁ ଏଇ କିୱାର୍ଡ଼ ସବୁ ଆସିଗଲା। ଏଇ କିୱାର୍ଡ଼କୁ ଆପଣ ନେଇକି ଡିସ୍କ୍ରିପ୍ସନ୍ରେ ଲଗାଇ ପାରିବେ ଏବଂ ଏହା ଦେହରୁ ଆପଣ ପ୍ରଥମରୁ ଯେତିକି ଆପଣଙ୍କର ସେତେ ଲାଗିବ ମୋବାଇଲ ଭିଡ଼ିଓର ଟ୍ୟାଗ୍ରେ ଆପଣ ଦେଇପାରିବେ ଏସବୁ। ତାକୁ କପି କରିବା ପାଇଁକି ତ ଏ ଯେଉଁ ଉପରେ ଯେଉଁ ବକ୍ସଟି ଦେଇ ଦେଖନ୍ତୁ କିୱାର୍ଡ଼, ତ ୟା ଉପରେ ଆପଣ କ୍ଲିକ୍ କଲେ ଏସବୁ ଟ୍ୟାଗ୍ ଏଠି କପି ହେଇଗଲା। କପି କେମିତି ହେବ ନା, ଦେଖନ୍ତୁ, ଏଠି ଲେଖା ହେଇଛି କପି ସିଲେକ୍ଟେଡ଼। ୟା ତଳେ ଏଠି ୟା ଉପରେ କ୍ଲିକ୍ କଲେ ଇଏ ସବୁ କିୱାର୍ଡ଼ କପି ହେଇଗଲା। ତ ଆପଣ ଏଠୁ ପୁଣି ପୁରା ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଆପଣଙ୍କର ମୋବାଇଲରେ ଥିବ ନୋଟ୍ସ ବୁକ୍, ତାକୁ ଓପନ୍ କରି ଏ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ସେସବୁ ଯେଉଁ କପି କରିଛନ୍ତି, ଏଠି ଆଗ ପ୍ରଥମେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଟିକ୍ କରିଦିଅନ୍ତୁ। ଦେଖନ୍ତୁ, ସେ ପେଷ୍ଟ ହେଇଗଲା। ତ ୟାକୁ ଆପଣ ଏଠୁ କପି କରିକି, ଏତେ ଆପଣ ନେବେନି, କାରଣ ଏତେ ଲାଗିବନି ସେଥିରେ। ତ ଆପଣ ଏଥିରୁ ଅଧା କିଛି ଏଠୁ ପ୍ରଥମେ ଏମିତି ନେଇଯାଆନ୍ତୁ। ଏଠୁ କିଛି କପି କରିଦିଅନ୍ତୁ। ଏମିତି କପି କରି ଏଠୁ ଏଇଭଳି ପ୍ରଥମେ ଆଣିକି ଡିସ୍କ୍ରିପ୍ସନ୍ ବକ୍ସରେ ଏଇଭଳି ଆପଣ ଦେଖନ୍ତୁ, ଯେଉଁ ମୁଁ କିୱାର୍ଡ଼ ଦେଇଛି, ଦେଖନ୍ତୁ ଏଠି ଏ ଯେଉଁ କିୱାର୍ଡ଼ ଦିଆଯାଇଛି ଏଠି, ଏସବୁ ଏଠି ଏମିତି ପେଷ୍ଟ କରିପାରିବେ। ପେଷ୍ଟ କରିଦେଲା ପରେ ୟାକୁ ଏଠୁ ଆପଣ ଏମିତି ପୁଣି କପି କରିଦେବେ। ଏଠୁ ଏମିତି ଯେତିକି ଆବଶ୍ୟକ କପି କରି ତାପରେ ଆପଣ ଏ ଟ୍ୟାଗ୍ରେ ପେଷ୍ଟ କରିବେ। ଟ୍ୟାଗ୍ରେ କେମିତି ପେଷ୍ଟ କରିବେ, ମୁଁ ଆପଣଙ୍କୁ ଆଗକୁ ଗୋଟେ ଭିଡ଼ିଓ ବନେଇଦେବି। ଏଇଭଳି ଟ୍ୟାଗ୍ ଆପଣ ଲଗାଇବେ।